ସାଦର ପ୍ରଣାମ। ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ ଜାଣିବା କେଉଁ ରାଣୀ ରାଜାଙ୍କ ନିକଟରେ ନଥାଏ, କେଉଁ ରାଷ୍ଟ୍ରରେ ଲୋକ ନଥାନ୍ତି, କେଉଁ ପୋଖରୀରେ ପାଣି ନାହିଁ, କେଉଁ ଧନ ପାଇଲେ ମଣିଷ ଗରିବ ହୁଏ, ଏହିଭଳି ଅନେକ ପ୍ରଶ୍ନ। ଯିବା ପ୍ରଥମ ପ୍ରଶ୍ନକୁ। କେଉଁ ରାଣୀ ରାଜାଙ୍କ ନିକଟରେ ନଥାଏ? ଉତ୍ତର ହେଲା ତୋରାଣୀ। ଦ୍ୱିତୀୟ ପ୍ରଶ୍ନ, କେଉଁ ରାଷ୍ଟ୍ରରେ ଲୋକ ନାହାନ୍ତି? ଉତ୍ତର ହେଲା ଧୃତରାଷ୍ଟ୍ର। ଧୃତରାଷ୍ଟ୍ରରେ ଲୋକ ନାହାନ୍ତି। ତୃତୀୟ ପ୍ରଶ୍ନ, କେଉଁ ଧନ ପାଇଲେ ଲୋକେ ଗରିବ ହୁଅନ୍ତି? ଉତ୍ତର ହେଲା ଦୁର୍ଯ୍ୟୋଧନ ପାଇଲେ ଲୋକେ ଗରିବ ହୁଅନ୍ତି। କେବଳ ଢଗ ଢମାଳି ପାଇଁ ଏଇଭଳି ବିଭିନ୍ନ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତା ପୂର୍ବରୁ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ଢଗଢମାଳିକୁ। କେଉଁ ଜେଟ୍ ଉଡ଼େ ନାହିଁ? ଏମିତି ଗୋଟେ ଜେଟ୍ ଅଛି ଯିଏ ଉଡ଼େ ନାହିଁ, ସିଏ ହେଲା ଉତ୍ତର ବଜେଟ୍ ଉଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଳକୁ ଗାଈ ଗୋରୁ ଖାଆନ୍ତି ନାହିଁ? ସଠିକ୍ ଉତ୍ତର ହେଲା ଶିମିଳିପାଳକୁ ଗାଈ ଗୋରୁ ଖାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଖରୀରେ ପାଣି ନାହିଁ? ସଠିକ୍ ଉତ୍ତର ହେଲା ଭଣ୍ଡାରୀ ପୋଖରୀରେ ପାଣି ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ପୁଣି ଥରେ କହି ରଖୁଛି ଯେ ପିଲାଙ୍କର ମନୋରଞ୍ଜନ ପାଇଁ ଏସବୁ ଢଗ ଢମାଳି ନିମନ୍ତେ ଏ ପ୍ରଶ୍ନ ସବୁ ଉପସ୍ଥାପନ କରାଯାଇଛି। ଆଉ ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ଢଗଢମାଳି, କେଉଁ ମାଳ ପୂଜାରେ ଲାଗେ ନାହିଁ? ସଠିକ୍ ଉତ୍ତର ହେଲା କନ୍ଧମାଳ ପୂଜାରେ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଣରେ ଗଛଲତା ନାହିଁ? ସଠିକ୍ ଉତ୍ତର ରାବଣ ବା ଶ୍ରାବଣରେ ଗଛଲତା ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାରକୋଳି କେହି ଖାଆନ୍ତି ନାହିଁ? ସଠିକ୍ ଉତ୍ତର ହେଲା ପ୍ରଚାର। ପ୍ରଚାର କଳି କେହି ଖାଆନ୍ତି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।